ଭାରରେ 16 କିଲୋମିଟର ଆସିଲେ ଗର୍ଭବତୀ। ଆମ୍ବୁଲାନ୍ସ ନ ଆସିବାରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ କାଂସବୁଣ୍ଡେଲ ଗାଁର ଜଣେ ଗର୍ଭବତୀଙ୍କୁ ଏକ ବାଉଁଶ ଭାରରେ ବୋହିକି ହସ୍ପିଟାଲ ନିଆଯାଇଛି। କାଂସବୁଣ୍ଡେଲ ଗାଁର ଶ୍ୟାମ ମାଝୀଙ୍କ ସ୍ତ୍ରୀ ସିଙ୍ଗାରୀଙ୍କର ଶୁକ୍ରବାର ରାତି 12ଟାରେ ପ୍ରସବ ବେଦନା ହୋଇଥିଲା। ମୋବାଇଲ ସୁବିଧା ନଥିବାରୁ ଶନିବାର ସକାଳୁ ଆଶାକର୍ମୀ 102 ଆମ୍ବୁଲାନ୍ସକୁ ଫୋନ କରି ଜଣାଇବା ପରେ ଗାଡ଼ି ଆସିଥିଲା। ହେଲେ ରାସ୍ତା ଉପରେ ଗଛ ପଡ଼ିଯାଇଥିବାରୁ ଗାଡ଼ି ଆସିପାରି ନଥିଲା। ଫଳରେ ସମ୍ପର୍କୀୟମାନେ ଗର୍ଭବତୀଙ୍କୁ 16 କିଲୋମିଟର ଦୂର ଭାରରେ ବୋହିକି ଆଣିଥିଲେ। ପରେ ସେମାନଙ୍କୁ ସେଠି 5 କିଲୋମିଟର ଦୂର ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, କଳାହାଣ୍ଡି ଜିଲ୍ଲାରୁ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଛି, କିଭଳି ଭାବେ ଜଣେ ଗର୍ଭବତୀଙ୍କୁ ଏକ ବାଉଁଶ ଭାର କରି ଦୀର୍ଘ 16 କିଲୋମିଟର ବାଟ ନିଆଯାଉଛି, କାରଣ ଏକ ରାସ୍ତା ଉପରେ ଗଛ ପଡ଼ିଯିବାରୁ ଆମ୍ବୁଲାନ୍ସଟି ଆସିପାରିନଥିଲା। କଣ ଥିଲା ପୁରା ଦୃଶ୍ୟଟି ସୁଶାନ୍ତ?
ଲିପି, ଗତ 12 ଦିନ ଭିତରେ ଏଇଟା ହେଲା ଦ୍ୱିତୀୟ ନମ୍ବର ଘଟଣା। ପ୍ରଥମ ଘଟଣା 11 ତାରିଖ ଦିନ ଏହି ଗାଁର ଜଣେ ଗର୍ଭବତୀ ମହିଳାଙ୍କୁ ଏମିତି ଭାରରେ ଆମ୍ବୁଲାନ୍ସ ନ ଆସିବାରୁ ଭାରରେ ବୁହାଇ ନେଇଯାଇଥିଲା ଏବଂ ଗତକାଲି ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଗଛ ପଡ଼ିଥିବା ଯୋଗୁଁ ଆମ୍ବୁଲାନ୍ସ ଯାଇପାରିନଥିଲା ଏବଂ ବାଧ୍ୟ ହୋଇ ଆଶାକର୍ମୀଙ୍କ ନେତୃତ୍ୱରେ ଲୋକମାନେ ଭାରରେ ବୋହିକି ନେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଦୀର୍ଘ 60-70 ବର୍ଷ ପରେ ବି ଏ ଅଞ୍ଚଳର ଲୋକମାନେ ମୌଳିକ ସୁବିଧା ପାଇନାହାନ୍ତି। ଲୋକଙ୍କ ରାସ୍ତାଘାଟ ନାହିଁ, ଏଠି ମୋବାଇଲ ଟାୱାରଟେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଯୋଉ ବନ୍ୟା ହେଲା, ବନ୍ୟାରେ ଗଛ ପଡ଼ିଲା ଏବଂ ଗଛରେ ବିଦ୍ୟୁତ ତାର ଲାଗିକି ପଡ଼ିଛି। ଦୀର୍ଘ 6 ଦିନ ପରେ ଯୋଉ ବନ୍ୟା ସରିଲା ପରେ ବି ସେ ଗଛକୁ ଉଠାଯାଏନି। ବନ ବିଭାଗ କହୁଛି ଯେ ଗଛ ମୋର ନୁହେଁ, ବିଦ୍ୟୁତ ବିଭାଗ କହୁଛି ଯେ ମତେ ମୋ ପାଖରେ ଇନଫର୍ମେସନ ନାହିଁ। ତ ଏମିତି ବିବାଦରେ ଦୀର୍ଘ 6 ଦିନ ହେଲା ସେ ଗଛ ଉଠିନି, ଯାହାଫଳରେ କାଲି ଆମ୍ବୁଲାନ୍ସ ଯାଇପାରିନଥିଲା ସେ ପାଖକୁ ଏବଂ ଏହି ଭାରବୁହା ଘଟଣା ଘଟିଥିଲା। ତ ଦେଖିବାକୁ ଗଲେ ଏଇ ଅଞ୍ଚଳରେ ଯୋଉ ମୌଳିକ ସୁବିଧା ନାହିଁ, ଆଜି ପର୍ଯ୍ୟନ୍ତ ସରକାରୀ ସିଷ୍ଟମ ହିଁ ଫେଲ ହେଇଛି। ଏଠି ସ୍ୱାସ୍ଥ୍ୟ ବିଭାଗ ଯେତିକି ଦାୟୀ, ତାଠୁ ବେଶୀ ଦାୟୀ ସରକାର, ଯେହେତୁ ସରକାରଙ୍କର କୌଣସି ବ୍ୟବସ୍ଥା ଲୋକଙ୍କର ମୌଳିକ ସୁବିଧା ସେ ପାଖକୁ ପହଞ୍ଚି ପାରୁନି, ଯାହାଫଳରେ ଏଇଭଳି ଘଟଣା ବାରମ୍ବାର ଘଟୁଛି। ଲିପି।
ସୁଶାନ୍ତ, ଯଦି ଦେଖିବା ପୂର୍ବରୁ ମଧ୍ୟ ଏମିତି ଅନେକ ଦୃଶ୍ୟ ଦେଖିବାକୁ ମିଳିଛି, କେତେବେଳେ ଗର୍ଭବତୀଙ୍କୁ କାନ୍ଧରେ ଏକ ଷ୍ଟ୍ରେଚର ମାଧ୍ୟମରେ ନଦୀ ପାର କରି ନିଆଯାଉଛି ତ କେତେବେଳେ ସାଇକେଲରେ ମଧ୍ୟ ହସ୍ପିଟାଲ ଯାଇ ବୋହିକି ନିଆଯାଉଛି। କାରଣ ଅନେକ ସମୟରେ କେତେବେଳେ ରାସ୍ତା ସମସ୍ୟା ଥାଏ ତ କେତେବେଳେ କୋଉଠି ପୋଲ ବ୍ରିଜ ନଥାଏ, କିନ୍ତୁ ଏଠି ରାସ୍ତା ଥାଇ ମଧ୍ୟ ଲଗାଣ ବର୍ଷା ବା ବାତ୍ୟା ଫଳରେ ଏକ ଗଛ ଉପୁଡ଼ି ପଡ଼ିଛି, କିନ୍ତୁ କାହାର ନଜର ପଡୁନି ସେଠି, ଯାହାଫଳରେ ଏମିତି ଅଘଟଣ ମଧ୍ୟ ଘଟୁଛି। ତେବେ ଏ ବାବଦରେ କାହାକୁ ଯୋଗାଯୋଗ କରାଯାଇଥିଲା କି?
ହଁ ଲିପି, ଆମେ ଯେତେବେଳେ କାଲି ଯୋଗାଯୋଗ କରିଥିଲୁ, ଯୋଉ ରେଞ୍ଜର ଅଛନ୍ତି, ଯୋଉ ବନ ବିଭାଗ ରେଞ୍ଜର ଅଛନ୍ତି, ସେ କହୁଛନ୍ତି ଯେ ବିଦ୍ୟୁତ ବିଭାଗର ତାର ଲାଗିଛି, ସେଥିପାଇଁ ଆମେ ଉଠେଇଲୁନି। ବିଦ୍ୟୁତ ବିଭାଗ କହୁଛି ଆମ ପାଖରେ ଇନଫର୍ମେସନ, କୌଣସି ସୂଚନା ହିଁ ସେମାନେ ଦେଇନାହାନ୍ତି ବୋଲିକି। ତ ତାଙ୍କର ବାଦ ବିବାଦ ଯୋଗୁଁ ଏଇ ଗଛ ଉଠେଇନି। ଯେତେବେଳେ ରିଲିଫ କମିଶନର ରାଜ୍ୟ ସ୍ତରରେ କହୁଛନ୍ତି ଯେ ଆମେ ବନ୍ୟା ପରେ ଡୋର ଷ୍ଟେପରେ ସମସ୍ତ ପ୍ରକାର ପଦକ୍ଷେପ ନେଉଛୁ ଏବଂ ଯାହା ବି ପଦକ୍ଷେପ ହବ ନିଆଯାଉଛି ବୋଲି କହୁଛନ୍ତି, କିନ୍ତୁ ଏଠି ଦେଖିଲା ବେଳକୁ ପ୍ରକୃତରେ ତଳ ସ୍ତରରେ ସେଭଳି ହଉନି। ଫଳରେ ଏଇଭଳି ଘଟଣା ଘଟୁଛି ଏବଂ ଲୋକେ ବାଧ୍ୟ ହୋଇ ଭାରରେ ବୋହିବା ଭଳି ବୋହିକି ନେଉଛନ୍ତି ଗର୍ଭବତୀ ମହିଳାକୁ, ଯାହା ଏକ ବିଡ଼ମ୍ବନା ଚିତ୍ର।
ତେବେ ସୁଶାନ୍ତ, ଯଦି ରେଞ୍ଜରକୁ ଯୋଗାଯୋଗ କରିଥିଲା, ସେପଟେ ବନ ବିଭାଗ ମଧ୍ୟ ଏ ଦିଗରେ ଦୃଷ୍ଟି ଦେଉନି, ତେବେ ପ୍ରଶାସନିକ ଅଧିକାରୀ ଯେହେତୁ ଏ ଘଟଣାଟି ବର୍ତ୍ତମାନ ପ୍ରସାରଣ ହୋଇସାରିଲାଣି ଟିଭିରେ, ତ ସେ ଏ ବାବଦରେ ଅବଗତ ଥିବେ ନା, ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ ଯାହା କଥା ହଉଥିଲୁ ସିଡିଏମଓ ସାଙ୍ଗରେ, କଥା ହେଲା ପରେ ସିଡିଏମଓ କହିଲେ ଯେ ଆମେ ଯଦି ଆମର କୌଣସି ଲେଖନା ଅଛି ବା ଆମ ବ୍ୟବସ୍ଥାରେ ଯଦି କୌଣସି ଲେଖନା ଅଛି, ତାହେଲେ ଆମକୁ କୁହନ୍ତୁ। ଗାଡି ଯାଇଥିଲା ଏବଂ ଗର୍ଭବତୀ ମହିଳା ଆସିପାରୁନଥିଲା। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଆପଣ କହୁଛନ୍ତି ଯୋଉ ଗଛ ଉଠିବା କଥା ନାହିଁ। ଉଭୟ ଯେହେତୁ ଉଭୟ ବିଭାଗ ମୁହାଁମୁହିଁ ହୋଇଛନ୍ତି ଏବଂ ସେମାନେ ସେ ଜିନିଷକୁ ସମାଧାନ କରିବା କଥା ମୁହାଁମୁହିଁ ହଉଛନ୍ତି, ତାଫଳରେ ଏଇଭଳି ଘଟଣା ଘଟୁଛି ଲିପି।
ନିହାତି ରୂପେ ସୁଶାନ୍ତ, ଏଠି ଆରୋପ ପ୍ରତ୍ୟାରୋପ ଭିତରେ ନିଜ କାର୍ଯ୍ୟରୁ ଦୂରେଇ ରହିବା ଭିତରେ କିନ୍ତୁ ସାଧାରଣ ଲୋକଟେ ବଳି ପଡୁଛି, କାରଣ ଏମିତି ଏକ ଘଟଣା ଯାହା ସାମ୍ନାକୁ ଆସିଛି ତାହା ଯାହାକୁ ସ୍ପଷ୍ଟ କରୁଛି, କାରଣ ଜଣେ ଗର୍ଭବତୀ ମହିଳାଙ୍କୁ ଏକ ବାଉଁଶ ମାଧ୍ୟମରେ ଭାର କରି ନେବା ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଛି ତାହା କେତେ ଭୟାନକ, କାରଣ କେତେବେଳେ ମଧ୍ୟ କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ, କାରଣ 16 କିଲୋମିଟର ବାଟ ନେବା ତାହା ଏକ ଛୋଟ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।